ଛତ୍ରପୁର ବିଧାୟକ ଡାକ୍ତର ପ୍ରିୟାଂଶୁ ପ୍ରଧାନଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଲେ ବିଜେଡି କର୍ମୀ। ପିସି କାରବାର, ରାସନ କାର୍ଡ ଦୁର୍ନୀତି ଏଭଳି ଅଭିଯୋଗ ଆଣିଛନ୍ତି ସାଂସଦ ପ୍ରତିନିଧି ବିଧାୟକଙ୍କ ମାଙ୍କ ଉପରେ।
ପ୍ରିୟାଂଶୁ ପ୍ରଧାନ ଯେତେବେଳେ 2014ରେ ଆସିଲେ, ତାଙ୍କୁ ଗଞ୍ଜାମ ବ୍ଲକ, ଗଞ୍ଜାମ ଏନ୍ଏସି, ଛତ୍ରପୁର ବ୍ଲକ, ଛତ୍ରପୁର ଏନ୍ଏସି, ରମ୍ଭା ଏନ୍ଏସି କିଏ ବି ଚିହ୍ନି ନଥିଲେ। ମୋର ଗୋଟେ ଭାଇ, ଗୋଟେ ବଡ଼ ଭାଇ ହେବେ ସ୍ୱର୍ଗତ ଲକ୍ଷ୍ମୀଦତ୍ତ ପ୍ରଧାନ, ଯେତେବେଳେ ମୋତେ ଯେଉଁ ପଦରେ ରଖିଛନ୍ତି, ସିଏ ଆମକୁ ପ୍ରିୟାଂଶୁ ସହିତ ମିଶାଇଲେ। ଆମର ଇଏ ଏବେ କ୍ୟାଣ୍ଡିଡେଟ୍ ହେବ ଆଉ ତମେ ବୁଲିବ। ଠିକ୍ ଅଛି ଭାଇ, ଆମେ ବୁଲିବା। ବୁଲିଲୁ, ରାତି ଦିନ ଏକା କରି ବୁଲିଲୁ। କିନ୍ତୁ ଯେଉଁମାନେ ଆମେ ବୁଲିଥିଲୁ, ସେମାନଙ୍କୁ ଏବେ ପ୍ରିୟାଂଶୁ ପ୍ରଧାନ ଟୋଟାଲ ପଛରେ ଅଛି। ଯେଉଁମାନେ ସେତେବେଳକୁ ବିଜେଡ଼ିରେ ନଥିଲେ, କିଏ କଂଗ୍ରେସରେ ଥିଲା, କିଏ ବିଜେପିରେ ଥିଲା, ସେଇମାନଙ୍କୁ ଯିଏ କିଏ ସିପିଆଇରେ ଥିଲା, ସେଇମାନଙ୍କୁ ନେଇ ପ୍ରିୟାଂଶୁ ପ୍ରଧାନ ଏବେ ମାର୍କେଟରେ ବୁଲୁଛନ୍ତି, ତାକୁ ନେଇ ରାଜନୀତି କରୁଛନ୍ତି, କିନ୍ତୁ ପୁରୁଣା ନେତାମାନଙ୍କୁ ଅଣଦେଖା କରୁଛନ୍ତି। କିନ୍ତୁ ଆମର ଅଛି, ଆଜିର ଭୂମିକା ହେଉଛି ପ୍ରିୟାଂଶୁ ପ୍ରଧାନ ହଟାଅ, ବିଜେଡ଼ି ବଞ୍ଚାଅ। ଯଦି ପ୍ରିୟାଂଶୁ ପ୍ରଧାନ ଟିକଟ ମିଳିଲା, ଆମେ ହରେଇବୁ।
ବିଜୁ ଜନତା ଦଳର 5000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ପ୍ରିୟାଂଶୁ ହଟାଅ ବିଜେଡି ବଞ୍ଚାଅ ସମାବେଶ ଆୟୋଜନ କରିଲେ ଅସନ୍ତୁଷ୍ଟ କର୍ମୀ। ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀର ଐତିହାସିକ ସହର ଗଞ୍ଜାମଠାରେ 5000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ସମାବେଶ ହୋଇଥିଲା, ଯାହାର ନେତୃତ୍ୱ ନେଇଥିଲେ ଜିଲ୍ଲା ପରିଷଦର ମେମ୍ବର ମୁନା ଦାସ।
ଦିନ କ'ଣ ଥିଲା ଆଉ କାହିଁକି ଏ ସମାବେଶ ହେଇଥିଲା? ଆଗାମୀ ଦିନରେ କ'ଣ ରହିଛି ଆପଣଙ୍କର?
ଆମର ଏଠି ପୂର୍ବତନ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମୁନା ଦାସ। ଆମର ଆପଣମାନେ ତ ଜାଣିଥିବେ ଆର ଯେଉଁ କାର୍ଯ୍ୟକଳାପ। ସେ ଗୋଟେ ଡକ୍ଟର, ଡକ୍ଟର ହେଲେ କ'ଣ ଲୋକ ସେବା କରିବା ନିୟମ। ଇଏ ଯେଉଁ ଡକ୍ଟର, ସେ ଯେଉଁ ପ୍ରାଇଭେଟ୍ ଡକ୍ଟର ଯେଉଁ ନାହିଁ କି, ପଇସା ଦେଲେ ହିଁ ଲୋକକୁ ସେବା କରିବ, ନହେଲେ ନାହିଁ। ସେଇ ଟାଇପ୍ର ଇଏ ଏବେ ଯୋଜନା ଧରିଛି। ତାଙ୍କ ମାଆକୁ ପଇସା ଦେଲେ ହିଁ ଲୋକଙ୍କର କାମ, ଏଣ୍ଟାର ଯେଉଁ କାମରେ ସବୁ 10% ନେଉଛି। ସେଥିପାଇଁ ଆମେ ସମସ୍ତେ ଦେଖୁଛୁ, ଲୋକଙ୍କର ସେବା ଯିଏ କରିବ ସିନା ଲୋକଟି ତ। ଏବେ ଭାବିଥିଲୁ ଡକ୍ଟରଟା କିଛି ଭଲ କାମ କରିବ, ଲୋକକୁ ସେବା କରିବ, ମାତ୍ର ହେଲା ପରେ ଯେଉଁ ତାର କାର୍ଯ୍ୟକଳାପ ତାର ବିପରୀତ ଦିଗ। ସେଥିପାଇଁ ଆମେ ଏଇ ଯେଉଁ ଚାହୁଁଛୁ, ନବୀନ ପଣ୍ଡାକୁ ଏଇଟା ଜଣେଇବାକୁ ଚାହୁଁଛୁ ସାର୍ଙ୍କୁ ଯେ ଆମେ ଆର ଟିକଟଟା କେମିତି ନେବୁ, ଗୋଟେ ଭଲ ଲୋକ, ଉପଯୁକ୍ତ ଲୋକ, ଯେମିତି ଗରିବ ଲୋକ ପାଇଁ ସେବା କରିବ।
ପୁଣି
ସାଂସଦ ପ୍ରତିନିଧି ଲକ୍ଷ୍ମୀ ପାଢ଼ୀ ଅଭିଯୋଗ ଆଣିଛନ୍ତି, ଯେ ପର୍ଯ୍ୟନ୍ତ ବିଧାୟକଙ୍କ ମାଙ୍କ ପାଖରେ ପିସି ନ ପହଞ୍ଚୁଛି, ସେ ପର୍ଯ୍ୟନ୍ତ ବିଧାୟକଙ୍କର କଲମରୁ କୌଣସି ଲେଖା ଖସୁନାହିଁ।
ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା କରାଯାଉଛି। ତ ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ବିକାଶ କାର୍ଯ୍ୟକୁ ଦ୍ରୁତଗତି କରିବା, ବିକାଶ କାର୍ଯ୍ୟକୁ ଜନସାଧାରଣଙ୍କୁ ଅଧିକରୁ ଅଧିକ ଯୋଡ଼ିବା ପାଇଁ। କିନ୍ତୁ ବଡ଼ ଦୁର୍ଭାଗ୍ୟ ବିଷୟ, ଛତ୍ରପୁର ବିଧାୟକଙ୍କର ଅପାରଗତା ଏବଂ ଛତ୍ରପୁର ବିଧାୟକ ନିର୍ବାଚନ ଜନସାଧାରଣ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଥିବା ଯୋଗୁଁ ସିଏ ଆଜି ପଦଯାତ୍ରା କରିପାରୁନାହାନ୍ତି। ବିଜୁ ଜନତା ଦଳ ଆଜି ପଦଯାତ୍ରା କରାଯାଇଥିଲା ଏବଂ ଯେଉଁ ସମାବେଶର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ପ୍ରିୟାଂଶୁ ହଟାଅ, ବିଜେଡି ବଞ୍ଚାଅ। ତ ପ୍ରିୟାଂଶୁ ପ୍ରଧାନଙ୍କୁ 2014 ମସିହାରେ ଜନସାଧାରଣ ଭୋଟ ଦେଇଥିଲେ। ପ୍ରିୟାଂଶୁ ପ୍ରଧାନଙ୍କୁ ମୁହଁକୁ ଦେଖି ଭୋଟ ଦେଇନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁହଁକୁ ଦେଖି ଭୋଟ ଦେଇଥିଲେ। ତ ପ୍ରିୟାଂଶୁ ପ୍ରଧାନ 5 ବର୍ଷର ବିଧାୟକ ନିର୍ବାଚିତ ହେଲା ପରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ, ଆପଣ ଜାଣିଥିବେ, ଗଞ୍ଜାମ ଜିଲ୍ଲାର ମୁଖ୍ୟ ଦପ୍ତର ବିକାଶ କାର୍ଯ୍ୟ କ'ଣ ଜନସାଧାରଣ ଜାଣିଥିବେ ଏବଂ ଯେଉଁ ଜାଗାରେ ଛତ୍ର ବିଧାୟକ ଯାଉଛନ୍ତି, ଜନସାଧାରଣଙ୍କ ପ୍ରବଳ ବିରୋଧର ସମ୍ମୁଖୀନ ହେଉଛନ୍ତି। ତ ବିଜେଡିକି ବଞ୍ଚାଇବା ପାଇଁ ଆଜି ହେଉଛି ସମାବେଶର ମୁଖ୍ୟ
ପ୍ରିୟାଂଶୁ ବିକଳ୍ପରେ ଆପଣ କ'ଣ ଆଭିମୁଖ୍ୟ ରଖୁଛନ୍ତି?
ନା, ବିକଳ୍ପ ପ୍ରିୟାଂଶୁ ହଟା ବିଜେଡି ବଞ୍ଚା, ଜନସାଧାରଣ ବିକଳ୍ପ କିଏ ପ୍ରାର୍ଥୀ ହେବ? ନବୀନ ପଟ୍ଟନାୟକ ପ୍ରିୟାଂଶୁ ପ୍ରଧାନଙ୍କ ବ୍ୟତୀତ ଯାହାକୁ ପ୍ରାର୍ଥୀ କଲେ ବିଜେପି ତାକୁ ସମର୍ଥନ।
ବିଜୁ ଜନତା ଦଳର 5000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ପ୍ରିୟାଂଶୁ ହଟାଅ ବିଜେଡି ବଞ୍ଚାଅ ସମାବେଶ ଆୟୋଜନ କରିଲେ ଅସନ୍ତୁଷ୍ଟ କର୍ମୀ।
ଆଜି କେତେ ଲୋକ ଆସିଥିଲେ, କ'ଣ ରହିଥିଲା ଆଭିମୁଖ୍ୟ ଆଉ ଆଗାମୀ ଦିନେ କ'ଣ ରହିବ?
ମୁଁ ହେଉଛି 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଚୈତନ୍ୟ ନାୟକ, ବର୍ତ୍ତମାନର ସାଂସଦଙ୍କ ପ୍ରତିନିଧି।
ମୁଁ 5 ଥର ବି ସରପଞ୍ଚ, ଛତ୍ରପୁର ବ୍ଲକ। ଆଜିର ଆମର ଯେଉଁ ଛତ୍ରପୁର ନିର୍ବାଚନ ମଣ୍ଡଳୀର ଗୋଟେ ଡାକରା ଦିଆଯାଇଛି ବିଜୁ ଜନତା ଦଳ ତରଫରୁ, ଯଦି ପ୍ରିୟାଂଶୁ ନ ହଟିବ ତାହେଲେ ଆଗାମୀ ନିର୍ବାଚନରେ ଏଠି ଆଉ ଗୋଟେ ଦଳ ଉଭା ହେବ।
ଅଭିଯୋଗ ପରେ ଅଭିଯୋଗ, ପ୍ରତ୍ୟାରୋପ ପରେ ପ୍ରତ୍ୟାରୋପ ପରେ ଆଗାମୀ ଦିନରେ ଯଦି ନବୀନ ପଟ୍ଟନାୟକଙ୍କ ସରକାର ପ୍ରିୟାଂଶୁ ପ୍ରଧାନଙ୍କୁ ଟିକଟ ଦିଅନ୍ତି, ତେବେ ଦଳ ଛାଡ଼ିବେ ବୋଲି ସିଧାସଳଖ ଭାବରେ ଗଣମାଧ୍ୟମକୁ ଜଣାଇଛନ୍ତି ବିଜେଡି କର୍ମୀ।
ତେଣୁ ଆମେ ଆଜିର ଏଇ ଯେଉଁ ଏଇ ମିଟିଂ ନାହିଁ, ପ୍ରତ୍ୟେକ ଆମେ ପଞ୍ଚାୟତରେ ମିଟିଂ କରୁଛୁ, ପ୍ରତ୍ୟେକ ଗାଁରେ ମିଟିଂ କରୁଛୁ। କାହିଁକି ବିଧାୟକ ପାଖରେ ଆଉ 10% ବି ଲୋକ ନାହାନ୍ତି, 80 ଭାଗ ଲୋକ ତାଙ୍କ ପାଖରୁ ଦୂରେଇ ଗଲେଣି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ ଯେ ପ୍ରିୟାଂଶୁ ପ୍ରଧାନଙ୍କୁ ଟିକଟ ଯଦି ଦିଆଯାଏ ତାହେଲେ ଏଠି ବିଜୁ ଜନତା ଦଳ ତାର ସତ୍ତା ହରାଇବ। ତେଣୁ ସେ ବାଧ୍ୟ ହୋଇ ଅନ୍ୟ ଲୋକଙ୍କୁ ଗୋଟେ ଟିକଟ ଦିଅନ୍ତୁ, ତାହେଲେ ନବୀନ ବାବୁଙ୍କର ଏଠି ନିଶ୍ଚୟ ଗୋଟେ ବିଜୟ ହେବ। ଆଉ ବହୁତ ଲୋକ ବି ମାନେ ଆଶାୟୀ ଅଛନ୍ତି ଅନ୍ୟ ଲୋକକୁ ଟିକଟ ଦେବା ପାଇଁ। ଆଉ ଯଦି ପ୍ରିୟାଂଶୁ ପ୍ରଧାନଙ୍କୁ ଟିକଟ ଦେବା ପାଇଁ ମାନ୍ୟବର ତାଙ୍କର ଯେଉଁ ଅଛନ୍ତି କମିଟି ଅଛନ୍ତି, ତାଙ୍କର ଯେଉଁ ଗୋଟେ ଓଡ଼ିଶାର କମିଟି ଅଛନ୍ତି, ଟିକଟ ବାଣ୍ଟିବା ପାଇଁ ଅଛନ୍ତି, ଆମେ ଗୋଟିଏ ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ପ୍ରିୟାଂଶୁ ପ୍ରଧାନଙ୍କୁ ଟିକଟ ନ ଦିଆ।
ଆଜି କେତେ ଲୋକ ଆସିଥିଲେ?
ଆଜି ପ୍ରାୟ ପାଖାପାଖି ଆମର 2000 ଲୋକ ହେବେ, 1500ରୁ 2000 ଲୋକ ହେବେ। କାଳକ୍ରମେ ଖରାକୁ ସବୁ ଲୋକ ଭାଗିଗଲେ।
ଆଗକୁ ଆଉ କଣ ପ୍ରୋଗ୍ରାମ, ଏଇଭଳି ପ୍ରୋଗ୍ରାମ କରିବା?
ଆମେ ଆର ଯୋଜନା କରୁଛୁ ଗୋଟେ 10,000 ଲୋକ ନେଇ ଆର ରାଲି କରିବୁ ଛତ୍ରପୁର ନିର୍ବାଚନ, ଛତ୍ରପୁର ହେଡକ୍ୱାର୍ଟରରେ, ମାନେ କଲେକ୍ଟରଙ୍କ ସାମ୍ନାରେ ଆମେ ଗୋଟେ 10,000 ଲୋକର ରାଲି କରିବୁ ପ୍ରିୟାଂଶୁ ପ୍ରଧାନଙ୍କ ବିରୁଦ୍ଧରେ।
ଯାହାଫଳରେ ଦଳୀୟ କର୍ମୀମାନେ ଆଜି ତାତି ଉଠିଥିଲେ, ଗର୍ଜନ କରିଥିଲେ ଯେ ପ୍ରିୟାଂଶୁ ହଟାଅ, ବିଜେଡି ବଞ୍ଚାଅ। 2019 ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେ ପ୍ରିୟାଂଶୁ ହଟାଇବାକୁ ନାରା ଦେବେ ବୋଲି ମଧ୍ୟ ଜଣାଇଛନ୍ତି। ଯଦି ସବୁ କାମ ପରେ ବି ଯଦି ପ୍ରିୟାଂଶୁ ପ୍ରଧାନଙ୍କୁ ଟିକଟ ମିଳେ ତ ଦଳକୁ ଛାଡ଼ିବେ ବୋଲି ସିଧାସଳଖ ଭାବରେ ଚେତାବନୀ ଦେଇଛନ୍ତି ହଜାର ହଜାର କର୍ମୀ। ଦେଖିବା ରାଜନୈତିକ ପାଣି ପବନ କୁଆଡ଼କୁ ଯାଉଛି, ପ୍ରିୟାଂଶୁ ପ୍ରଧାନ ହଟୁଛନ୍ତି ନା ହଜାର ହଜାର କର୍ମୀ ଦଳ ଛାଡୁଛନ୍ତି? ପ୍ରଶ୍ନ ରହିଲା ଆପଣଙ୍କ ପାଖରେ, ଉତ୍ତର ମିଳିବ 2019 ସାଧାରଣ ନିର୍ବାଚନର ଟିକଟ ଘୋଷଣା ପରେ। ରହୁଛି, ଧନ୍ୟବାଦ।